ପରମାତ୍ମନେ ନମଃ। ଆଜି ଦ୍ୱିତୀୟ ଅଧ୍ୟାୟର 30 ନମ୍ବର ଶ୍ଲୋକ। ଦେହି ନିତ୍ୟମ୍ ଅବଧ୍ୟୋऽୟଂ ଦେହେ ସର୍ବସ୍ୟ ଭାରତ, ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ହେ ଭାରତ, ଏହି ଦେହୀ ସମସ୍ତ ଶରୀରରେ ସର୍ବଦା ଅବଦ୍ଧ ହୋଇଥିବା ହେତୁ ତୁମେ ସମସ୍ତ ପ୍ରାଣୀମାନଙ୍କ ପାଇଁ ଶୋକ କରିବା ଅନୁଚିତ। ସ୍ୱଧର୍ମମ୍ ଅପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି, ଧର୍ମାদ্ধି ଯୁଦ୍ଧାଚ୍ଛ୍ରେୟୋऽନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ସ୍ୱଧର୍ମକୁ ମଧ୍ୟ ଦୃଷ୍ଟିରେ ରଖି ତୁମକୁ ବିଚଳିତ ହେବା ଉଚିତ ନୁହେଁ, କାରଣ ଧର୍ମଯୁଦ୍ଧଠାରୁ ଅନ୍ୟ କୌଣସି ଅଧିକ କଲ୍ୟାଣକାରୀ କର୍ତ୍ତବ୍ୟ କ୍ଷତ୍ରିୟ ପାଇଁ ନାହିଁ। ଯଦୃଚ୍ଛୟା ଚୋପପନ୍ନଂ ସ୍ୱର୍ଗଦ୍ୱାରମ୍ ଅପବୃତମ୍, ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। ହେ ପାର୍ଥ, ସ୍ୱତଃ ପ୍ରାପ୍ତ ହୋଇଥିବା ତଥା ସ୍ୱର୍ଗ ପାଇଁ ଖୋଲାଯାଇଥିବା ଦ୍ୱାର ରୂପୀ ଏକ ପ୍ରକାର ଧର୍ମଯୁଦ୍ଧକୁ ଭାଗ୍ୟବାନ କ୍ଷତ୍ରିୟ ଯୋଦ୍ଧା ହିଁ ପାଇଥାନ୍ତି। ଅଥ ଚେତ୍ତ୍ୱମିମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି, ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହତ୍ୱା ପାପମ୍ ଅବାପ୍ସ୍ୟସି। ଏବଂ ଯଦି ତୁମେ ଏହି ଧର୍ମଯୁଦ୍ଧକୁ ସ୍ୱୀକାର ନ କରିବ, ତେବେ ସ୍ୱଧର୍ମ ଓ କୀର୍ତ୍ତିକୁ ହରାଇ ପାପକୁ ପ୍ରାପ୍ତ କରିବ। ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେऽବ୍ୟୟम्, ସମ୍ଭାବିତସ୍ୟ ଚାକୀର୍ତ୍ତିର୍ମରଣାଦତିରିଚ୍ୟତେ। ଏବଂ ସବୁ ଲୋକେ ତୁମର ବହୁତ କାଳ ପର୍ଯ୍ୟନ୍ତ ଅପକୀର୍ତ୍ତିକୁ ମଧ୍ୟ କହିବାକୁ ଲାଗିବେ, ଅର୍ଥାତ ତୁମର ନିନ୍ଦା କରିବେ, ଯାହାକି ଜାଣ ସମ୍ମାନାସ୍ପଦ ବ୍ୟକ୍ତି ପାଇଁ ଅପକୀର୍ତ୍ତି ବା ନିନ୍ଦା ମରଣଠାରୁ ମଧ୍ୟ ଅଧିକ ଦୁଃଖଦାୟକ ଅଟେ। ଭୟାଦ୍ରଣାଦୁପରୀତଂ ମଂସ୍ୟନ୍ତେ ତ୍ୱାଂ ମହାରଥାଃ, ୟେଷାଂ ଚ ତ୍ୱଂ ବହୁମତୋ ଭୂତ୍ୱା ୟସ୍ୟସି ଲାଘବମ୍। ଏବଂ ଯେଉଁମାନଙ୍କ ଦୃଷ୍ଟିରେ ତୁମେ ବହୁତ ମାନନୀୟ ହୋଇଛ, ସେମାନଙ୍କ ପାଇଁ ବର୍ତ୍ତମାନ ତୁମେ ତୁଚ୍ଛ ବା ନଗଣ୍ୟ ହୋଇଯିବ। ସେହି ମହାରଥୀମାନେ ତୁମକୁ କହିବେ ଯେ ଭୟ ହେତୁ ତୁମେ ଯୁଦ୍ଧରେ ନିବୃତ୍ତ ହୋଇଗଲ। ଅବାଚ୍ୟବାଦାଂଶ୍ଚ ବହୂନ୍ ବିଦିଶନ୍ତି ତବାହିତାଃ, ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ ନୁ କିମ୍। ତୁମର ଶତ୍ରୁମାନେ ତୁମ ସାମର୍ଥ୍ୟକୁ ନିନ୍ଦା କରି ବହୁତ ଅକଥନୀୟ ବଚନ କହିବାକୁ ଲାଗିବେ, ସେତେବେଳେ ତା'ଠାରୁ ଅଧିକ ଦୁଃଖ ଆଉ କ'ଣ ହେବ? ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍, ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ଯୁଦ୍ଧରେ ମୃତ୍ୟୁ ହେଲେ ତୁମେ ସ୍ୱର୍ଗ ପ୍ରାପ୍ତ କରିବ ଅଥବା ଜୟଲାଭ କରିବ, ଏହି ପୃଥିବୀକୁ ଭୋଗ କରିବ। ତେଣୁ ହେ କୌନ୍ତେୟ, ଯୁଦ୍ଧ କରିବାକୁ ନିଶ୍ଚୟ କରି ଠିଆ ହୋଇଯାଅ। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ, ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମ୍ ଅବାପ୍ସ୍ୟସି। ସୁଖ ଦୁଃଖ, ହାନି ଲାଭ ଓ ଜୟ ପରାଜୟ ଇତ୍ୟାଦି ଦ୍ୱନ୍ଦ୍ୱଗୁଡ଼ିକ ସମାନ ଦୃଷ୍ଟିରେ ଦେଖି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ଏହି ପ୍ରକାର ତୁମକୁ ପାପ ଲାଗିବ ନାହିଁ। ଏଷା ତେ ବିହିତା ସାଙ୍ଖ୍ୟେ ବୁଦ୍ଧିର୍ଯୋଗେତି ମାଂ ଶୃଣୁ, ବୁଦ୍ଧ୍ୟା ଯୁକ୍ତୋ ୟୟା ପାର୍ଥ କିଂ ବନ୍ଧଂ ପ୍ରହାସ୍ୟସି। ହେ ପାର୍ଥ, ତୁମକୁ ସାଂଖ୍ୟ ବିଷୟକ ଜ୍ଞାନ କୁହାଗଲା ଏବଂ ବର୍ତ୍ତମାନ ଏହି ଯୋଗ ସହିତ ସମ୍ବନ୍ଧିତ ଜ୍ଞାନକୁ ଶୁଣ, ଯେଉଁ ଜ୍ଞାନରେ ଯୁକ୍ତ ହୋଇ ତୁମେ କର୍ମବନ୍ଧନକୁ ବିନଷ୍ଟ କରିପାରିବ। ଆଜି ପାଇଁ ଏତିକି। ଓଁ ହରି ଓମ୍ ତତ୍ସତ୍।